अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଟିଲ୍ 2010 ରୁ ପରଠୁ ମୁଁ ଏପର୍ଯ୍ୟନ୍ତ ଟ୍ୟୁସନଟା କଣ୍ଟିନ୍ୟୁ ରଖିଛି।
ଆଚ୍ଛା।
ଆଉ ତା ପଛର ରାଜ ହେଉଛି ମୋ ଲଭ୍।
ଲଭ୍?
ୟେସ୍।
କ'ଣ କେମିତି ଲଭ୍ କହିଲେ? ହଠାତ୍ ଆପଣ ସମ୍ବୋଧନ କଲେ ଲଭ୍ କହିକି।
ଆକ୍ଚୁଆଲି ଆମେ ସ୍କୁଲ ମେଟ୍, କ୍ଲାସମେଟ୍, ଆଉ ଜାଣିଥିବେ ତ ନବମ ଶ୍ରେଣୀ ଝିଅଟା ଛାତିକି ହଟ୍ କରୁଛି।
ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି।
ନାଇନ୍ଥ କ୍ଲାସରୁ ଚିଡ଼ାଚିଡ଼ିରୁ ଆମର ଲଭ୍ ଆରମ୍ଭ ହୁଏ। ତ ଯେତେବେଳେ ଆମର ୱିଣ୍ଟର ଭ୍ୟାକେସନ ଥାଏ, ପିଲାମାନେ କୁହନ୍ତି କି ନାକୁ ନା ଚିଡ଼ାନ୍ତି ନା, ତ ମତେ ଆସି ପଚାରିଲେ କି ତତେ ଜଣେ ଭଲ ପାଉଛି। ତ ମୁଁ ଯେତେବେଳେ ପିଲାମାନଙ୍କ ନାଁ କହିବାକୁ ଚେଷ୍ଟା କଲି, ମୋ ହାଇଟ୍କୁ ମ୍ୟାଚ୍ କଲା ବେଳକୁ କ୍ଲାସ୍ ରୋ ୱାନ୍ରୁ ଗୋଟେ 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 ପିଲାକୁ ନେଇ କହିଚାଲିଲି। ଇଭିନ୍ ଆଙ୍କ ନାଁଟା ମୁଁ ସବା ଲାଷ୍ଟରେ ହିଁ କହିଥିଲି, କାରଣ ମୁଁ ପୁରା ଦବଙ୍ଗ ଲେଡି ହେଲା ବେଳକୁ ସିଏ ପୁରା ମମାସ୍ ବୟ। ବ୍ୟାଗ୍ ନେଇ ସ୍କୁଲ ଆସିବା, ପାଣି ବୋଟଲ ଆଣିବା, ଟିଫିନ ଇଏରେ ମମି ଆସିବେ, ଆ ବାବା ଖାଇଦେଇ ଘରେ ଆସିବୁ, ଟିକେ ରେଷ୍ଟ ନେଇ।
ମମାସ୍ ବୟ।
ମାମାସ୍ ବୟ। ମୁଁ ହେଲି ପୁରା ଦବଙ୍ଗ ଲେଡି। ଗଛ ଚଢିବା, ସ୍କୁଲ ପାଚେରୀ ଡେଇଁବା, ଚମ୍ପା ଗଛରେ ଚଢିବା, ଆଚାର ଖାଇବା, ଖଟା କିଣିବା, ଦାଦାଗିରି କରିବା, ଏଠି କାହିଁ ଠିଆ ହେଇଛୁ, ଏଠି କଣ ଚାଲିଛି, ଏଠି କଣ କରୁଛୁ, ବାସ୍ ମୁଁ ସେଇ ଟାଇପ୍ର ଥିଲି।
ଦାଦାଗିରି କରିବା।
ତ ମୁଁ କେବେ ଭାବି ବି ନଥିଲି କି ଏକ୍ସପେକ୍ଟ ବି କରିନଥିଲି କି ଏଇଭଳିଆ ଗୋଟେ ପୁଅ ମତେ ପୁଣି ଲାଇକିଂ କରୁଥିବ। ତ ମୋର ସେଇଟା ବିଶ୍ୱାସ ବି ହେଉନଥାଏ। ତ ମୁଁ ଯେତେବେଳେ ସାଙ୍ଗମାନେ କହିଲେ ନା, ତ ମୁଁ କହିଲି ଠିକ୍ ଅଛି, ମୁଁ ଗୋଟେ ମନ୍ଥ କି 2 ମନ୍ଥ ମୋତେ ଟାଇମ୍ ଦିଅ, ମୁଁ ତାକୁ ଦେଖେ ଆକ୍ଚୁଆଲି ତମେ ସତ କହୁଛ କି ନାହିଁ। ମୁଁ ତ ତାଙ୍କୁ ଡାଇରେକ୍ଟ ଯାଇ ପଚାରି ପାରିବିନି ନା କି ତୁ ମୋତେ ଭଲ ପାଉଛୁ କି ଯାହା ବି ହେଲେ।
ନିଜର ଅବଜରଭେସନ ମୋଡକୁ ଅନ୍ କରିଦେଲେ।
ଅନ୍ କଲି, ଠିକ୍ ଅଛି ଦେଖିବା। ତ ଯେତେବେଳେ ଦେଖେ, ମୁଁ ବି ଫାର୍ଷ୍ଟ ବେଞ୍ଚରୁ ଲାଷ୍ଟ ବେଞ୍ଚକୁ ଏମିତି ବୁଲିକି ଅନେଇବା ବି ମୋ ପାଖେ କଷ୍ଟ ଥାଏ ସ୍କୁଲ ଟାଇମ୍। ତଥାପି କିଣେଇ କିଣା ହେଲା ବେଳକୁ ବାବୁ ଆମର ସେ ଏମିତି ଟିକେ ଟିକେ ଅନଉଥାନ୍ତି। ତ ମତେ ସେଇ କ୍ୱାଲିଟିଟା ହିଁ ତାଙ୍କୁ ଭଲ ଲାଗିଲା। ତାପରେ ମୁଁ ତାଙ୍କ ସାଙ୍ଗକୁ କହିଥିଲି, ଠିକ୍ ଅଛି, ଜାନୁଆରୀ 30 2009 ସେତେବେଳେ ମୁଁ ସରସ୍ୱତୀ ପୂଜା ହବ, ସେଇଦିନ ମୁଁ ମୋ ଆନ୍ସର ତମକୁ ଜଣେଇବି। ସେ ପର୍ଯ୍ୟନ୍ତ ସାର୍ କ'ଣ କରନ୍ତି, ସାଙ୍ଗମାନଙ୍କୁ ପଚାରନ୍ତି, କ'ଣ କହିଲା କିରେ, ଆରେ ସେ କ'ଣ କହିଲା, କ'ଣ କହିଲା, ସେ ହଁ କହିଲା କି ନାଇଁ କହିଲା।
ଆଚ୍ଛା।
ସେ ସାଙ୍ଗମାନେ ଲାଗିଯାନ୍ତି ମୋ ପଛରେ, ଆରେ କ'ଣ କହୁନୁ, ଆରେ କ'ଣ କହ, ସେ ଗୋଟେ ପିଲା ମାସେ ହେଲାଣି ତୋତେ କେତେ ଅନଉଛି, ତୋ କଥା କେତେ ଭାବୁଛି, ତୁ କିଛି ଆନ୍ସର ଦଉନୁ, ବିଚରା ପିଲାଟା।
ବିଚାରା।
ମତେ ଟିକେ କାହିଁକି ହଁ ହେଇଥିବ, ଦୁଃଖ ଲାଗିଲା, ବିଚରା ପିଲାଟା, ଦେଇଦବ, ଡାକିଦବ, ଗୋଟେ କ'ଣ କହିଦବ ଆଉ ଏ ଯା ଡାକି ଆଣ, ଯା ଘରକୁ ଡାକି ଆଣ।
ଦୁଃଖ ଲାଗିଲା ଟିକେ। ହଁ, ଗୋଟେ କହିଦବ କଣ ଅଛି। ହଁ,
ମୁଁ ଏମିତି ହଁ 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 ଦିଦି।
ଏମିତି କହିଲେ ବାବା।
ତ ଯାଇକି ପିଲା ତାଙ୍କୁ ଡାକି ଆଣିଲେ। ପାଖରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରକୁ ଡାକି ଆଣିଲେ। କୋଚିଂ ସେଣ୍ଟରରେ ସାର୍ ଜଗିବେ, ପୁଣି ପିଟଣ ମିଳିବ, କ'ଣ ଦରକାର, ମନ୍ଦିରକୁ ଡାକି ଆଣ। ମନ୍ଦିରକୁ ଚାଲି ଆସିଲେ। ସେଠୁ ବାବୁ ଆମର ଲେଡିଜ୍ ସାଇକେଲ ଗୋଟେ ଧରି ଧୀରେ ଧୀରେ ଆସିକି ଆଚ୍ଛା ଠିଆ ହେଲେ। ମୁଁ ତାକୁ, ଆରେ କ'ଣ କହୁନୁ,
ଖୋଲି କହିଦେ ସଫା ସଫା ହେଇଯାଉରେ ରଫା ଦଫା।
କୁଆଡ଼େ ଆସିଥିଲୁ ବା, କ'ଣ କହୁନୁ? ସେତେବେଳେ କରେଣ୍ଟ ବି ପଳେଇଥାଏ ମନ୍ଦିରର, ଆଳତି ଚାଲିଥାଏ ଠାକୁରଙ୍କର।
ଅଛି ତୋ ମନରେ।
ଭଗବାନଙ୍କର ବି ଇଚ୍ଛା ଥିଲା କି ହଁ ଆଙ୍କର ରେଖାକୁ ମୁଁ ମିଶେଇ ଦେବି, ବୋଧେ ସେଇଥିପାଇଁ ସେଇ ଦିନଟାକୁ ସେ ଚୁଜ୍ କରିଥିଲେ ଆମ ଲାଇଫର ମେମୋରେବଲ ଡେ। ତ ତାପରେ ସେ ମତେ କହିଲେ ଏମିତି,
ଖୋଲି କହିଦେ ସଫା ସଫା ହେଇଯାଉରେ ରଫା ଦଫା।
ମୁଁ ତୋତେ ଭଲ ପାଉଛି।
ତ ମୁଁ ତାଙ୍କୁ, ଆରେ ଇଂଲିଶରେ କହୁନୁ।
ଅଛି ତୋ ମନରେ।
ତାପରେ
I love you.
ହଁ, I love you too, ହଉ ଯା, ତୁ ତ ବାଟରେ ଯା, ମୁଁ ମୋ ଘରକୁ ଯାଉଛି, ଆଉ ଯା ଖୁସି ଯା, ବାସ୍ ଚାଲ।
ଯା ଖୁସ हो ଯା।
ଏ କୁଆଁରୀ ଜହ୍ନ
କି ସୁନ୍ଦର କହିଲେ ଆମ ଦିଦି, ମାନିଗଲି। ବାह, ବଢିଆ ଲାଗିଲା ଆପଣ ଦି ଜଣଙ୍କର ଲଭ ଷ୍ଟୋରି ଦେଖିକି।
ପଡ଼ିଲି ପଡ଼ିଗଲି ମୁଁ ତୋ ପ୍ରେମରେ।
ଜବ୍ ଯେତେବେଳେ ଛାଡ଼ିଲି, ତାପରେ ଏବେ ହାଉସ୍ ୱାଇଫ୍, ମୋତେ ଲାଗୁଛି କି ହାଉସ୍ ୱାଇଫ୍ ଜବ୍ ହିସାବରେ ହାଉସ୍ ୱାଇଫ୍ର ବେଶୀ କାମ, ବହୁତ ସାରା।
ବେଶୀ ଆଜ୍ଞା,
ଜବ୍ ତ ଆମେ ଅଫିସ୍ ପଳେଇଲୁ, 6 ଆସିଲୁ, ତାପରେ ଆସିଲୁ, ଘରେ ରୋଷେଇ ହେଇଥିବ, ଖାଇଦେଲୁ, ପିଇଦେଲୁ, ରେଷ୍ଟ ନେଲୁ, ୱାଟ୍ ଏଭର ଯାହା ବି।
କିନ୍ତୁ ଘରେ
ହାଉସ୍ ୱାଇଫ୍ ହେଲେ ତ ସକାଳ ମର୍ଣ୍ଣିଂ ଆପଣଙ୍କର ଉଠୁ ଉଠୁ ଡ୍ୟୁଟି ଷ୍ଟାର୍ଟ ହେଇଗଲା, ଅପ୍ ଟୁ ବେଡ଼କୁ ଯିବା ଯାଏ, ରାତିରେ ଶୋଇବା ଯାଏ ଡ୍ୟୁଟି ସରିନଥିବ। ଫାର୍ଷ୍ଟ କରୋନା ଗଲା, ସେକେଣ୍ଡ କରୋନା ଟାଇମ୍ରେ ମୁଁ ଘରକୁ ଯିବା ଭିତରେ ଶ୍ୱଶୁରଙ୍କର ଦେହ ଖରାପ ହେଲା। ଦେହ ଖରାପ ଏମିତି ହେଲା ଯେ ତାପରେ ହସ୍ପିଟାଲ ଆଡ଼ମିଟ୍ କଲା ପରେ ବହୁତ ସାରା ଡିଜିଜ୍ ବାହାରିଲା। ଡିଜିଜ୍ ବାହାରିଲା ପରେ ଲାଷ୍ଟ ମୋମେଣ୍ଟରେ କରୋନାରେ ହିଁ ଡେଥ୍ ହେଲା। ଲାଇଫ୍ର ସବୁଠୁ ବଡ଼ ଟ୍ରାଜେଡି ତାଙ୍କର, ମୋର, ଆମ ଫ୍ୟାମିଲିର। କାହିଁକିନା ଶ୍ୱଶୁର ଆମ ଘରର ଗୋଟେ ଯେମିତି ଗୋଟେ ଘରର ଗୋଟେ ବ୍ୟାକବୋନ୍ ଥାଏ, ମୂଳଦୁଆ, ସେମିତି ସେ ଥିଲେ।
ମୂଳ ଖୁଣ୍ଟ, ମୂଳ ଦୁଆ,
କେହି କୌଣସି ଦାୟିତ୍ୱ ନିଅନ୍ତିନି। ଶ୍ୱଶୁରଙ୍କର ତିନିଟା ପୁଅ, ମୋ ହଜବେଣ୍ଡ ହେଉଛନ୍ତି ମଝିଆ, କେହି କୌଣସି ଦାୟିତ୍ୱ ନିଅନ୍ତିନି। ଶ୍ୱଶୁର ସବୁ କିଛି କରନ୍ତି, କିଛି ବି ହେଲେ ତାଙ୍କର ଦାୟିତ୍ୱ, ଏମାନଙ୍କର କୌଣସି ଦାୟିତ୍ୱ ନଥିଲା। ତ ଶ୍ୱଶୁର ଚାଲିଗଲେ, ଏମିତି ସିଚୁଏସନରେ ବି ଗଲେ ଆମେ କେହି ଦେଖି ବି ପାରିଲୁନି। ତାପରେ ଶାଶୁ ତ ପୁରା ମାନେ ଗୋଟେ ବହୁତ ମାନେ ଇଏ ଷ୍ଟେଜକୁ ପଳେଇଗଲେ।
ଭାଙ୍ଗି ପଡ଼ିଥିବେ।
ତାପରେ ଧୀରେ ଧୀରେ ମୋତେ ଲାଗିଲା କି ନା ଘରେ ଆଉ କ'ଣ ମାନେ ଘରେ କାହାର ମାଇଣ୍ଡ ଖାଇଲା ଖାଇଲା ନ ଖାଇଲା ନାହିଁ, ଏଇ ଟାଇପ୍ର ସିଚୁଏସନ୍ ତାପରେ ହେଇଗଲା। ତ ମୋତେ ସେ ଦାୟିତ୍ୱଟା ମାନେ କେହି ଦିଅନ୍ତୁ ନ ଦିଅନ୍ତୁ, ଜବ୍ ମୁଁ ମୋତେ କେହି କହିନାହାନ୍ତି ଜବ୍ ଛାଡ଼ିବା ପାଇଁ, ମୁଁ ମୋ ମନ ଇଚ୍ଛାରେ ରେଜିଗ୍ନେସନ୍ ଦେଇଛି, ଛାଡ଼ି ବି ଦେଇଛି ଜବ୍। ବଟ୍ ଆମକୁ ଫାଷ୍ଟ ଆମକୁ ଫ୍ୟାମିଲି ଦେଖିବାର ଅଛି। ଫ୍ୟାମିଲି ଯାହା ପାଖରେ ନଥିବ ତାକୁ ମାନେ ମୋତେ ଫିଲ୍ ହୁଏ କି ତା ପାଖରେ କିଛି ନାହିଁ ବୋଲି। ଆମ ପାଖରେ ଜବ୍ ଥାଇପାରେ, ପଇସା ଥାଇପାରେ, କିନ୍ତୁ ସୁଖ ନଥିବ। ତ ସେଥିପାଇଁ ମୁଁ ଛାଡ଼ିଦେଲି ସବୁ ଜିନିଷ।
ଠିକ କଥା କହିଲେ ଦିଦି। ଆଉ ଏ ସବୁ କିଛି ସମ୍ଭବ ହେଇପାରେ କେବଳ ନାରୀ, ଗୋଟେ ନାରୀ ଦ୍ୱାରା।
ଆଜ୍ଞା,
କାହିଁକି ନା ନିଜ ଭିତରେ ଯେତେ କଷ୍ଟ ଥାଉ, ଯେତେ ଯନ୍ତ୍ରଣା ଥାଉ, ସେ ତାକୁ ଚାପିକି ଅନ୍ୟମାନଙ୍କ ଆଗରେ ହସିକି କେମିତି ନିଜ ପରିବାରକୁ ସୁନ୍ଦର ଭାବରେ ସଜାଡ଼ିକି ରଖିବ, ସେଟା କେବଳ ଗୋଟେ ନାରୀର ହିଁ କର୍ତ୍ତବ୍ୟ, ଆଉ ଗୋଟେ ନାରୀ ହିଁ ସେଟାକୁ ପସିବଲ କରିପାରେ। ଆପଣ ଦି ଜଣଙ୍କୁ ଦେଖି ମତେ କାହିଁ ଫିଲ୍ ହଉଛି ଆପଣ ଦି ଜଣ ଲଭ୍ ମ୍ୟାରେଜ କରିଛନ୍ତି।
ନାଇଁ ଦିଦି, ଏଇଟା ପୁରା completely arrange marriage.
Arrange marriage ନା, ଆ ଭିତରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ଫାଷ୍ଟ ଯେତେବେଳେ ଫଟୋ ଏକ୍ସଚେଞ୍ଜ ହେଇଥିଲା, ସେ ଫଟୋ ଦେଖି ପସନ୍ଦ କରିକି ତାଙ୍କ ଘରେ କହିଲେ ଯେ ଆଗେ ଆମର ପୁଅ ଦେଖିବାକୁ ଯିବ। ତ ସେ ମୋତେ ଦେଖିବା ପାଇଁ ଆସିଥିଲେ, ପାନ ଖାଇକି ଆସିଛନ୍ତି, ମଟନ୍ ଖାଇ ଦେଇଛନ୍ତି, ପାଟି ସ୍ମେଲ୍ ପାଇଁ ପାନ ଖାଇକି ଆସିଛନ୍ତି। ସେ ପାନ, ଗୁଟକା, ସିଗାରେଟ, ମଦ ଏଗୁଡ଼ା ସବୁ ତାର ସ୍ମେଲ୍ ଗୁଡ଼ା ମୋତେ ସବୁ ବିରକ୍ତି ଲାଗେ। ସେ ହସିଦେଲେ ଯେତେବେଳେ ତାଙ୍କ ଦାନ୍ତଟା ପୁରା ରେଡ୍ ଦେଖାଗଲା ମତେ ସେଇଟା ଆଉ ମନ ହେଲାନି।
ଦିଦି, ସେଇଟା ଗୋଟେ ହିଁ ଥିଲା ଭୁଲ ଜିନିଷ, ପାନ ଖାଇବା। ମୋ ଲାଇଫରେ ବୋଧେ ମୁଁ କେବେ ଖାଇନି। ସେଇ ଇନଷ୍ଟାନ୍ସରେ କେମିତି ଖାଇଲି ସେଇଟା ଭୁଲ ହେଇଯାଇଛି। ଆଉ ବାକି ଆମ ବାହାଘର ଭିତରେ ଗୋଟେ ସ୍ପେଶାଲ 8 ରହିଗଲା। ମୁଁ ଯେବେ ଦେଖି ଯାଇଥିଲି ତାଙ୍କୁ, ସେଇଟା ଥିଲା ଏପ୍ରିଲ 8। ଆମ ଏନଗେଜମେଣ୍ଟ ଯେବେ ହେଲା ସେଟା ଜୁନ୍ 8, ମ୍ୟାରେଜ ହେଲା ଜୁଲାଇ 8, ଆଉ ଆମ ପୁଅ ବି ହେଲା, ସେ ହେଲା ଜାନୁଆରୀ 8। ବାଇ କୋଇନ୍ସିଡେଣ୍ଟାଲି ଅଡ଼ିସନକୁ ଯେବେ ଆସିଲି ଦିଦି ନମ୍ବର 1, ସେ ବି ଫେବୃଆରୀ 8। ତ 8ଟା ଆମ ପାଇଁ କିଛି ବହୁତ ସ୍ପେଶାଲ ରହିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।